ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ସମଧିଙ୍କ ଘରେ, ମାନେ ପପନର ଶ୍ୱଶୁର ଘରେ। ଆଉ ଆସିକି ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି, କାରଣ ସାଙ୍ଗେ ସାଙ୍ଗେ ଓହ୍ଲେଇକି ମୋତେ ଆଉ ଇଚ୍ଛା ଲାଗିଲାନି ଭିଡ଼ିଓ କରିବା ପାଇଁ। ଏବେ ଆଉ ଧୁଆ ଧୁଇ ହେଇକି ଖିଆପିଆ କଲୁ। ତାପରେ ଆମେ ପଳେଇ ଆସିଲୁ ଯେଉଁ ମୋ ଯାଆଙ୍କର ସାନ ଭଉଣୀଙ୍କର, ତାଙ୍କର ଆଜି ବାହାଘର ଅଛି, ତାଙ୍କ ପୁଅ ବାହାଘର। ଆଉ ସେଇଠିକୁ ପଳେଇ ଆସିଲୁ ଏବେ। ସେପଟୁ ସମଧି ଘରେ ପହଞ୍ଚି ଧୁଆ ଧୁଇ ହେଲୁ, ତାପରେ ଖିଆପିଆ କଲୁ, ତାପରେ ଏପଟେ ପଳେଇ ଆସିଲୁ, କାରଣ ଘର ପାଖରେ ତ ସେଥିପାଇଁ। ଆଉ ଏବେ ଚାଲନ୍ତୁ ଯିବା, ସମସ୍ତେ ଯାଉଛନ୍ତି ପାଣି ଆଣିବା ପାଇଁ। ମାନେ ପାଣି ଆଣିଲା ପରେ ପୁଅ ଗାଧେଇବ। ଆଉ ଦେଖନ୍ତୁ, ମାନେ ସବୁଆଡ଼େ ତ ପୁରା ଅଲଗା ସମସ୍ତଙ୍କର ବିଧିବିଧାନ, ଆଉ ସେ ଗୋଟେ ବିଧିବିଧାନ ସବୁଆଡ଼େ ଚାଲେନି, କାରଣ ଯିଏ ଯାହାର ଯେଉଁପଟେ ଯେମିତି ଚାଲେ ସେମିତି କରନ୍ତି। ଆଉ ଏପଟେ କେମିତି ସବୁ ବିଧିବିଧାନ ଅଛି, କେମିତି ସବୁ କରୁଛନ୍ତି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏପଟେ ମାନେ ପାଣି ଏବେ ଛୋଟ ଛୋଟ କଳସ ଦୁଇଟାରେ ପାଣି ନେବେ। ପାଣି ନେଲା ପରେ ସେ ପୁଅ ସେଗୁଡ଼ା ଗାଧେଇବେ। ଗାଧେଇକି ପୁଣି ରେଡ଼ି ହେଇକି, ମାନେ ଆଜି ବାହାଘର ଅଛି, ବର ବାହାରିବ। ପୁରା ସମଧିଙ୍କ ଘର ପାଖାପାଖି ପୁରା ଅଛି, ସେଥିପାଇଁ ସେପଟେ ସାରିକି ଏପଟେ ଆମେ ପଳେଇ ଆସୁ। ପୁଣି ଏପଟେ ସାରିକି ପୁଣି ପଳାଉଛନ୍ତି, ଏମିତି ପୁରା ପାଖରେ। ଆଉ ସେଥିପାଇଁ କିଛି ମାନେ ଦୂର ହେଇଥିଲେ ବା ଅସୁବିଧା ହେଇଥାନ୍ତା, ଦୂର ନାହିଁ, ପୁରା ପାଖରେ। ଚାଲନ୍ତୁ, ଏବେ ପାଣି ନିଆ ସରିଲା, ଏବେ ଯିବା ଘରକୁ। ଘରେ ସବୁ କ'ଣ ସବୁ ବିଧିବିଧାନ ଅଛି, ଆଉ ଭଏସ୍ରେ ମୁଁ କିଛି କହିବିନି। ସେସବୁ ଭଏସ୍ କଲେ ମାନେ ଯେଉଁଗୁଡ଼ା କଥାବାର୍ତ୍ତା ଗୁଡ଼ା ଶୁଭୁନି, ସେଥିପାଇଁ ସେଗୁଡ଼ା ଭଏସ୍ରେ କିଛି ମୁଁ କହିବିନି, ଆପଣମାନେ ଦେଖନ୍ତୁ। ଏଇଠି ଏବେ ପୁଅ ଗାଧେଇବ, ଯେଉଁ ପାଣି ଆସିଲା। ଫ୍ରେଣ୍ଡସ୍, ପୁଅର ଗାଧୁଆ ସରିଗଲା। ଏବେ ମାନେ ତାଙ୍କୁ ଏବେ ରେଡ଼ି କରାହେଉଛି, ମାନେ ବର ଆଜି ବାହାରିବ, ସେଥିପାଇଁ ତାଙ୍କୁ ଶୀଘ୍ର ସେ ରେଡ଼ି କରାହେବ। ଆଉ ପୁଣି ବର ଯେତେବେଳେ ଟାଇମ୍ ଅଛି ସେତେବେଳେ ବାହାରିବା କଥା, ଆଉ ସେତେବେଳେ ସେ ବାହାରିକି ପୁରା ଅଧା ବାଟରେ କେଉଁଠି ଠିଆ ହେଲେ ଚଳିବ, କିନ୍ତୁ ଟାଇମ୍ରେ ବାହାରିବା କଥା ବର, ସେଥିପାଇଁ ତାଙ୍କୁ ରେଡ଼ି କରୁଛନ୍ତି ସେପଟେ। ଆଉ ଚାଲନ୍ତୁ, ଏପଟେ ରୋଷେଇ ଘରେ ଯେତିକି ବିଧିବିଧାନ ଅଛନ୍ତି, ସାତ ମା ଭଉଣୀ ମିଶିକି ଆମେ ଏବେ ଏପଟେ କରିବୁ। ତାଙ୍କର ଏପଟେ ହେମଦସ୍ତାରେ ଚାଉଳ ପୂରେଇକିରି, ମାନେ ଆମର ଆମ୍ବ ଡାଳ ସାତଟା ଥିବ ପତ୍ର, ସେଥିରେ ସୂତା ବନ୍ଧା ହେଉଛି। ତାପରେ ସେଇ ଚାଉଳ ଗୁଡ଼ା କୁଟିବେ ଏବେ ସାତ ମା ଭଉଣୀ। ତାଙ୍କର ଏପଟେ ଏମିତି ଅଛି। ଦେଖନ୍ତୁ କେମିତି ହେଉଛି। ଚାଲନ୍ତୁ, ଏବେ ସାତ ମା ଭଉଣୀ ସେଠି ଅରୁଆ ଚାଉଳ ଦିଆହବ।
ତୁ ପୁରେଇଛୁ? ପୁରେଇଛୁ? ଆଉ ପୁରେଇ।
ଏବେ ସେପଟେ ଗୋଟେ ହାଣ୍ଡି ବସିବ, ସେ ହାଣ୍ଡିରେ ବି ସାତ ମା ଭଉଣୀ ସବୁ ଚାଉଳ ସେଠି ପୁରା ହବ, ଆଞ୍ଜୁଳା ଆଞ୍ଜୁଳା କରି 7 ଜଣ। ହେମଦସ୍ତାରେ ଯେଉଁ ଚାଉଳ କୁଟାଇଲେ, ସେଗୁଡ଼ାକୁ ନେଇକି ସେଇଠି ଯେଉଁ ସାତ ମା ଭଉଣୀ ଚାଉଳ ଦେଇଥିଲେ, ଏଥିରେ କୁଟିଥିଲେ, ସେଥିରେ ପୁଣି ଏଗୁଡ଼ା ଏଇଠୁ ପୁଣି ନେଇକି ସେଇଠି ଦେଉଛନ୍ତି। ଆମ ପଟେ ଏମିତି ନାହିଁ, ସବୁପଟେ ତ ସମାନ ନାହିଁ, ଆଉ ସବୁପଟେ କ'ଣ ସମାନ ହବ? ସବୁଆଡ଼େ ଅଲଗା ଅଲଗା ବିଧିବିଧାନ ସମସ୍ତଙ୍କର।
ଆମେ ତ 5 ଜଣ ଦେଇଛୁ।
ସେ କଳସଟା ପୁରା ପୂର୍ବ, ସେଥିପାଇଁ ଆମର ସେ କଳସଟା ସେ ପୁରଉଛନ୍ତି ଆଉ ଯେତିକି ଦରକାର ଚାଉଳ ଦେଇକିରି। କ୍ୟାମେରା ସେଟା ସୁଟ୍ ଚାଲିଛି, ସେଥିପାଇଁ ତାଙ୍କୁ କହିଲେ ଟିକେ ମୁହଁଟା ପୁରା ଦେଖାଗଲେ, ସେ ପୁରା ବୁଲି ପଡ଼ିଲେ, ଏବେ ହସିଦେଲେ ସମସ୍ତେ। ଟିକେ ମଜାମସ୍ତି ଟିକେ ହେଲା ସେଠି। ତାହେଲେ ସେ ନା ବନ୍ଦାବନ୍ଦି କରା, ମାନେ ସେ କଳସକୁ ବି ଯେଉଁ ଚାଉଳ ପୁରାଲେ, ସେଗୁଡ଼ା ସାତ ମା ଭଉଣୀ ଧରିକି ବନ୍ଦେଇ ଦିଆହେଲା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଆମେ ଆଉଥରେ ଆମ ସମିତି ଘରକୁ ପଳେଇ ଆସିଲୁ। ଯେଉଁ ସେ ପାଖରେ ସେପଟେ କାମ ସରିଲା, ଏମିତି ଏପଟକୁ ପଳେଇଲୁ। ଏପଟେ ଆମେ ଏବେ ବି ରେଡ଼ି ହେଉଛୁ।
ବାବା ତ ମୋ ଧନ ମୁହଁ ଶୁଖିଛି। ମୋ ଧନ କାହିଁ ମୁହଁ ଶୁଖି ଯାଇଛି? ଆଁ, ପାଉଡର ଫାଉଡର ଲଗେଇନି, ଟିକେ ପାଉଡର ଫାଉଡର ଛୁଆଟାକୁ ଲଗେଇ ଦେଇନି।
ଚାଲନ୍ତୁ, ଆମେ ଏପଟେ ସବୁ ଏବେ ରେଡ଼ି ହେଇସାରିଲୁଣି। ଏବେ ବାହାରିବା ବରଯାତ୍ରୀ। ଏବେ ସମସ୍ତେ ରେଡ଼ି ଆମେ।
ସେଟା ଦୁଆରେ ଠିଆ ହେଇଛୁ, ଆ ଭିତରକୁ ପଳେଇ ଆୟ।
ସମସ୍ତେ ଯାଉଛୁ, ସମଧି ସମଧୁଣୀ, ଆମେ ଯେତିକି ଆସିଥିଲୁ ସମସ୍ତେ, ଛୁଆମାନେ ସବୁ। ପପନ ସେପଟେ ଗାଡ଼ି ଯେଉଁଠି ରଖାହେଇଛି, ସେପଟୁ ସେ ବାହାର କରୁଛନ୍ତି। ବାହାର କରି ଆଣନ୍ତୁ, ତାପରେ ଚଢ଼ିବା। ଚାଲନ୍ତୁ, ଆମେ ଏବେ ପଳେଇ ଆସିଲୁ ବସ୍କୁ, ମାନେ ଯେଉଁଠି ବସ୍ ଠିଆ ହେଇଥିଲା, ଆମେ ସେ ପାଖକୁ ପଳେଇ ଆସିଲୁ। ଆମେ ସବୁ ବସ୍ରେ, ସମଧି ସମଧୁଣୀ, ମୋ ବଡ଼ ଯା, ସାନ ଯା, ମୁଁ, ଆମେ ସବୁ ବସ୍ରେ ପଳାଉଛୁ। ଦେଖନ୍ତୁ, ଆଉ ଆମ କାରରେ ହେଲେ ସବୁ ପିଙ୍କି, ପପନ, ବାବୁ ଆଉ ଯେତିକି ଛୁଆମାନେ ଥିଲେ ସମସ୍ତେ ସେମାନେ କାରରେ ଗଲେ। ଆମେ ସମସ୍ତେ ବଡ଼ମାନେ ବସ୍ରେ ପଳେଇ ଆସିଲୁ। ବସ୍ ଗୋଟେ ହେଇଥିଲା, ବୋଲେରୋ ହେଇଥିଲା, କାର୍ ହେଇଥିଲା, ବହୁତ ଲୋକ ଯାଇଥିଲେ। ଦେଖନ୍ତୁ, ସମୁଦି ସମୁଦୁଣୀ ଆଉ ମଞ୍ଜୁ ସେମାନେ ପଛରେ ବସିଛନ୍ତି ଗୋଟେ ସିଟ୍ରେ, ଆମ ବଡ଼ ଯା ମୁଁ ଗୋଟେ ସିଟ୍, ଲମ୍ବା ଲମ୍ବା ସିଟ୍ ଗୁଡ଼ା ଥିଲା। ଚାଲନ୍ତୁ ଏବେ ବାହାରିବା। ଚାଲନ୍ତୁ, ଗାଡ଼ି ଚାଲିଲା। ଫ୍ରେଣ୍ଡସ୍, ଆମେ ଆସିକି ଯେଉଁଠି ବର ଡେରା ଦିଅନ୍ତି, ମାନେ ସେଠି ଆସି ପହଞ୍ଚିଗଲୁ। ଏବେ ଏପଟେ ଆମର ଡିଜେ ଗାଡ଼ି, ସେ ମାନେ ତାଙ୍କ ସେଟିଂ କରୁଛନ୍ତି ଗାଡ଼ି ଡିଜେ ବାଜିବ ବୋଲି। ଆମେ ଏପଟେ ଓହ୍ଲେଇଲୁ। ଏବେ ଚାଲ, ଟିଫିନ୍ ବ୍ୟବସ୍ଥା ହେଇଛି, ସମସ୍ତେ ଏବେ ଟିଫିନ୍ କରିନେବା। ଦେଖନ୍ତୁ, ଏପଟେ ଆମେ ସମସ୍ତେ ଗୋଟେ ଗୋଟେ ପ୍ୟାକେଟ୍, ଗୋଟେ ଗୋଟେ ପାଣି ବୋତଲ ଧରିଦେଲୁ। ଏବେ ଯାହା ମାନେ ଜଳଖିଆ ଦିଆହେଇଛି, ସବୁ ଏବେ ଖାଇବା, ଖିଆପିଆ କରିକି ସବୁ ବାହାରିବା। କୁଆଡ଼େ ବାହାରିବା କହିଲେ ଦେଖି? କୁଆଡ଼େ ନାହିଁ, ପ୍ରସେସନ୍ ହେବ ଏଇନା, ମୋ ମାନେ ଡ୍ୟାନ୍ସ ଭଲକରି ହେବ। ଆମେ ସେଇଠିକୁ ଯିବା, ଡିଜେ ଗାଡ଼ି ପଛପଟେ ଯିବା, ମାନେ ନାଚି ନାଚି ଚାଲି ଚାଲି। ଚାଲନ୍ତୁ ସମସ୍ତେ ଦେଖନ୍ତୁ, ଗୋଟେ ଗୋଟେ ପ୍ୟାକେଟ୍ ଧରିକି ପାଣି ବୋତଲ ସମସ୍ତଙ୍କର ଖିଆପିଆ ଚାଲିଛି। ଖିଆପିଆ ସରିଲେ ସବୁ ବାହାରିବା। ଏଇ ଦେଖନ୍ତୁ, ବର ଗାଡ଼ିରେ ଗୋଟେ ଜୁମ୍ କରିକି ମୁଁ ଦେଖେଇଦେଲି। ବହୁତ ସୁନ୍ଦର ସଜି ଯାଇଥିଲା କାର୍। ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଏବେ ପ୍ରସେସନ୍ ଆରମ୍ଭ ହେଇଗଲା। ଆପଣମାନେ ଏବେ ଭିଡ଼ିଓ ଦେଖନ୍ତୁ, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍। ଚାଲନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ ଆପଣମାନେ ବି କରନ୍ତୁ।
ଫ୍ରେଣ୍ଡସ୍, ଆମେ ଆସିକି ଏବେ ଝିଅ ଘରେ ପହଞ୍ଚିଗଲୁ। ଏବେ ଦେଖନ୍ତୁ, ଭିତରକୁ ଚାଲନ୍ତୁ ଯିବା। ଦେଖନ୍ତୁ, ବହୁତ ସୁନ୍ଦର ସାଜସଜା ହେଇଛି। ଆଉ ଏବେ ଚାଲନ୍ତୁ ଖିଆପିଆ କରିବା।
ଠିଆ ହେଉଛୁ।
ନାଚିକି ହେଲୁ, ଆହୁରି କେତେ ଖାଉଛୁ? ଗୋଲୁ ଗୋଲୁ। ଆରି ସବୁ ଅଛି, ବେଶୀ ଆଇଟମ୍ ସବୁ।
ଆମେ ଫ୍ରେଣ୍ଡସ୍, ଖିଆପିଆ ସରିଲା। ମୁଁ ଏବେ ଆପଣଙ୍କୁ ସବୁ ମାନେ କ'ଣ କ'ଣ ସବୁ ହେଇଛି ଡିସ୍, ମାନେ ବହୁତ ସାରା ଡିସ୍ ହେଇଥିଲା, ବହୁତ ସାରା ଆଇଟମ୍ ବହୁତ ଭଲ ଭଲ ହେଇଥିଲା। ମୁଁ ଆପଣଙ୍କୁ ଏବେ ସବୁ ଦେଖେଇଦେବି ଟିକେ ପାଖକୁ ଯାଇକି। ବହୁତ ଲୋକ ଥିଲେ ଖିଆପିଆ କରିତେ, ମୁଁ ସେମିତି ଭଲ ଭାବେ କରିପାରିଲିନି, ତଥାପି ଟିକେ ଟିକେ ସବୁ ସୁଟ୍ କରିଛି, ଆପଣମାନେ ଦେଖନ୍ତୁ। ଏପଟେ ଦେଖନ୍ତୁ, ଏପଟେ ଗୋଟେ ହେଇଥିଲା ଆମର ଚିକେନ୍ ସୁପ୍, ସେ ବି ସୁପ୍ ହେଇଥିଲା। ଆଉ ଆହୁରି ବହୁତ ଜିନିଷ ହେଇଥିଲା, ମାନେ ବହୁତ ଭଲ ବ୍ୟବସ୍ଥା ହେଇଥିଲା। ଖାଇବାରେ ବି ବହୁତ ଟେଷ୍ଟ ଥିଲା ଆଉ ବହୁତ ସାରା ଖାଇବାର ହେଇଥିଲା, ମାନେ ବହୁତ ପ୍ରକାର ଆଇଟମ୍ ହେଇଥିଲା। ଭେଜ୍ ନନଭେଜ୍ ବହୁତ ସାରା ହେଇଥିଲା। ଏଠି ମାଛ, ମଟନ୍, ଚିକେନ୍ ପାଖରେ ଏପଟେ ଥିଲା ଆମର ମିଠା, କ୍ଷୀରି, ପାଏସ। ଏପଟେ ଆମର ବର ପିଲା ଆସିକିରି ବସି ପଡ଼ୁଛନ୍ତି। ଦେଖନ୍ତୁ, ତାଙ୍କ ଚର୍ଚ୍ଚାରେ ସବୁ ଶାଳୀମାନେ।
ଯା।
ସେ ଏବେ ବର ପିଲା ଆମେ ବେଦୀକୁ ଯିବେ। ତାଙ୍କର ଏଇନା ବେଦୀ ପାଖରେ ଏଇନା କାମ। ଚାଲ, ମୁଁ ଏପଟେ ପଳେଇ ଆସିଥିଲି ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ। ସବୁଆଡ଼େ ଟିକେ ବୁଲିକି ଆପଣଙ୍କୁ ଦେଖେଇଦେଲି। ଏବେ ଆଉଥରେ ଯିବା ଆମର ଖାଇବା ପାଇଁ ଜାଗାକୁ, କାରଣ ସେଇଠି ସମସ୍ତେ ଆମର ଅଛନ୍ତି। ଖିଆପିଆ ସମସ୍ତଙ୍କର ସରିନଥିଲା, ସେଥି ମୁଁ ଆଉଥରେ ଏପଟେ ପଳେଇ ଆସିଲି। ଏପଟ ସାଇଡ଼ରେ ଅଛି ଦେଖନ୍ତୁ, ଏପଟେ ଆମର ଆଇସ୍କ୍ରିମ୍ ଥିଲା, କୋଲ୍ଡ ଡ୍ରିଙ୍କସ୍ ଥିଲା। ଏପଟ ସାଇଡ଼ରେ ସେ ବ୍ୟବସ୍ଥା ହେଇଥିଲା। ମାନେ ବହୁତ ସାରା ମାନେ ଆଇଟମ୍ କରିଥିଲେ, ବହୁତ ଭଲ ବି ଲାଗୁଥିଲା। ଏପଟେ ତ ଆପଣ ଜାଣିଛନ୍ତି ସାଲାଡ଼ ଥାଏ ଏଇଠି, ଆଉ ଏଠି ସାଲାଡ଼ ଅଛି, ଖଲଚୌତି, ଚାମଚ, ଲୁଣ, ଲଙ୍କା ଏଗୁଡ଼ା ଏପଟେ ଥିଲା। ଏଗୁଡ଼ା ତ କମନ୍ ସମସ୍ତଙ୍କର। ଦେଖନ୍ତୁ, ସମୁଦି ମୋର ଏପଟେ ସମୁଦି ସମୁଦିଣୀ ତାଙ୍କ ସମୁଦି କୋଲ୍ଡ ଡ୍ରିଙ୍କସ୍ ଧରିକି ବୁଲୁଛନ୍ତି। ସମୁଦି ସମୁଦିଣୀ 2 ଜଣ ମାନେ ପପନର ଶାଶୁ ଶ୍ୱଶୁର।
ଗୋଟେ ସ୍ପ୍ରାଇଟ୍ ପିଇବୁ? କେତେଟା ଆହୁରି ପିଇବୁ?
ଦେଖନ୍ତୁ, ଆମେ ଏବେ ଝିଅ ପାଖକୁ ପଳେଇ ଆସିଛୁ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ସେ। ବହୁତ ବଢ଼ିଆ ସଜ ହେଇଥିଲେ। ବର ଏବେ ବେଦୀରେ। ଆମେ ଏବେ ଟିକେ ମାନେ ବାହାଘର ଦେଖିକି ଆମେ ପଳେଇଲୁ। ଟାଇମ୍ ଅଛି 1:30 କି 2ଟା ହେଇଥିଲାଣି ଆମେ ବାହାରିଲା ବେଳକୁ। ଚାଲନ୍ତୁ, ଛୁଆମାନେ ସବୁ ଏବେ କାରରେ ଯିବେ। ଆମେ ସବୁ ଯେତିକି ବସ୍ରେ ଆସିଥିଲୁ, ଏବେ ବସ୍ରେ ଆମେ ଯିବା।
ସରିଲା ବେ।
ଫ୍ରେଣ୍ଡ, ଆମେ ଏବେ ବସ୍ରେ ଚଢ଼ିଲୁ, ଏବେ ଯିବା ଘରକୁ। ୟା ପରେ ଆପଣ ନେକ୍ସଟ ବ୍ଲଗ୍ରେ ଆଉ କିଛି ଦେଖିବା ପାଇଁ ପାଇବେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ।